ହଠାତ୍ ସେ ଛାୟାମୂର୍ତ୍ତିଟା ଅପସରିଗଲା। ପ୍ରାଇଭେଟ ଡିଟେକ୍ଟିଭ ଅମର ତାଙ୍କ ପଛେ ପଛେ ଅନୁସରଣ କରିବାକୁ ଲାଗିଲେ। ଛାୟାମୂର୍ତ୍ତିଟା ଆଗେଇ ଚାଲିଛି। ନିସ୍ତବ୍ଧ ରାତ୍ରି, ଗଭୀର ଅନ୍ଧକାର, ଘୋର ବର୍ଷା, ଘଡ଼ଘଡ଼ି ସହ ବର୍ଷା। ତାଙ୍କ ଭିତରେ ଦୂରତା ମାତ୍ର 50 ଗଜ। ଖୁବ୍ ଖୁବ୍ ଧୈର୍ଯ୍ୟ ସହକାରେ ଅମର ଆଗେଇ ଚାଲିଛନ୍ତି। ଆଉ ଅଳ୍ପ ଦୂରରେ ମଶାଣି। ଛାୟାମୂର୍ତ୍ତିଟା ସେଇ ଆଡ଼କୁ ଆଗେଇ ଚାଲିଛି। ଅମରଙ୍କ ଛାତି ଭିତରଟା ଶିହରି ଉଠିଲା। ସେ ମନେ ମନେ ଭାବିଲେ, ଖୁନିକି ଅନୁସରଣ କରୁ କରୁ କୋଉ ଅଶରୀରୀ ହାବୁଡ଼ରେ ପଡ଼ିଯାଏ ତ। ଠିକ ଏଇ ସମୟରେ ହଠାତ୍
ତୁ ଏମିତି ଥରୁଛୁ କାହିଁକି ବେ?
ଆପଣ ଏମିତି କମ୍ପୁଛନ୍ତି ନା?
ମତେ ତୁ ଜାବୁଡ଼ିକି କାହିଁକି ଧରିଛୁ? ଛାଡ ଗଲା।
ଆପଣ ତ ମତେ କୁଣ୍ଢେଇକି ଧରିଛନ୍ତି।
ମୁଁ ଧରିଛି? ମତେ ଖାଲି କୁଆଡେ ଗଲା?
ମୁଁ ଧରିଛି।
କୁଆଡେ ଗଲା?
କୁଆଡେ ଗଲା? କୋଉଠି ଗଲା?
ମୁଁ ପୁରା ତାକୁ ନିଜ ଆଖିରେ ଦେଖିଛି ରେ।
ମୁଁ ପୁରା ନିଜେ ଦେଖିଛି, ଏଇ ବାଟେ ପଳେଇଗଲା କୁଆଡେ।
ଖୋଜ, ଖୋଜ।
ଖୋଜିବା, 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 କୁଆଡେ ଗଲା? ଖୋଜିବା, ଖୋଜିବା। ଇଏ
ବୁଝିଲୁ, ତୁ ମଣିଷକୁ ଯେମିତି ଛାନିଆ କରିଦଉଛୁ ନା, ଏକେବାରେ ନଙ୍ଗଳା ମୁକୁଳା କରିଦେବୁ। ମୁଁ ଦେଖିଲିଣି ଯା।
ଭଲା, ଆପଣ ବି ଯେମିତି ଛାନିଆ କରିଦଉଛନ୍ତି, ମୋର ତ ଏଇଠି ଏକ ଦୁଇ ହେଇଯିବ ନା।
ବହୁତ କଥା କହି ଶିଖିଲାଣି, ବୁଝିଲୁ? ଯା, ଯା, ଖୋଜ, ଖୋଜ।
ଠିକ ଅଛି, ମୁଁ ଖୋଜୁଛି। ମଧୁ, ମଧୁ, ଏଇ ଲକ୍ଷଣ ଗାଁର ପହିଲା। ଆପଣ ସେକରେ ଖୋଜିବେ, ମୁଁ ଏକରେ ଖୋଜିବି। ଖୋଜନ୍ତୁ।
ଦେଖ, ତୋତେ କହି ରଖୁଛି, ଆଉ ଥରେ ଯଦି ମତେ ତୁ ଛାନିଆ କରୁନ, ମାରି ତ ହାଡ଼ ଗୋଡ଼ ଭାଙ୍ଗି ତୋ ଚୈତ୍ର ହଜେଇ ଯା।
ନା, ନା, ମୁଁ
ଯା, ଖୋଜ। ହୁସିଆର, ହୁସିଆର ହେଇ ଖୋଜ।
ଆରେ କଣ ହେଲା ଏଠି ଏମିତି ପାଟିତୁଣ୍ଡ କାଇଁ ଚାଲିଛି? କିନ୍ତୁ ତମେ ଦିଟା ଏଠି କି ପାଲା ଆରମ୍ଭ କରିଛ ବେ?
ଖୋଜୁଛୁ, ଖୋଜୁଛୁ, ଧରୁଛୁ, ଧରୁଛୁ।
କିନ୍ତୁ ତମ ଦିଟାଙ୍କ ମୁଣ୍ଡ ଖରାପ ହେଇଛି ନା କଣ? କଣ ଭୂତ ଭଳିଆ କଣ ହଉଛ?
ଭୂତ, ଭୂତ, ସେଇ ଭୂତକୁ ତ ଆମେ ଖୋଜୁଛୁ।
ଆମେ ତାକୁ ଧରିବା ପାଇଁ ଖୋଜୁଛୁ।
ଭୂତ କୁଆଡେ ଆସିବ ଏଠିକି?
ପ୍ରଖ୍ୟାତ ଭୂତ,
ଜିଅନ୍ତା ଭୂତ।
ଓହୋ ବାବା, ଭୂତ ଏଠି କୁଆଡେ ଆସିବ କହିଲୁ? ତମ ଦିଟାଙ୍କ ମୁଣ୍ଡ ଖରାପ ହେଇଛି। ଭୂତ ଫୂତ ସବୁ ଏଠି କିଛି ନାହିଁ, ଅଲ୍ ବୋଗସ।
ହଉ ହଉ, ହେଲା ସାନ ବାବୁ, ହେଲେ ଭୂତ ଯେତେବେଳେ ଆପଣଙ୍କୁ ମାରି ବସିବେ, ଆପଣ ଆମକୁ ଡାକିବେ ନାହିଁ।
ଚୁପ। ସବୁ କଥାରେ ମଧୁ ଏରା ପାଣି ଧରୁଛି। ଦେବୀ ଗୋଟାଏ ଗୋପାଳିଆ ଯେ ଏକାଥରେ ଥଣ୍ଡା ହେଇଯିବ।
ହଁ, ତୋର କଣ ଅଛି? ତୁ କହିବୁନୁ କାହିଁକି? ତୋର ଲଗା ଅଛି ନା ପଘା ଅଛି, ବୁଝିଲୁ? ରାତି ଅଧ ଯାଏ ତ ଡ୍ରାମା ଥିଏଟର କରି କରି ତୁ ରାତି ଅଧରେ ଘରକୁ ଫେରୁଛୁ। ହେଲେ ବୁଝ, କରୁଥା, ତୁ କରୁଥା ସମାଜ ସେବା, ସେମିତି ଲାଗୁଥା, ଆଉ ସଂସ୍କୃତି ସେବା ମଧ୍ୟ କରୁଥା। ହେଲେ ବୁଝୁ, ଏଣେ ଘର ଭିତରେ ଭୂତ ପଶିଲାଣି, ଭୂତ।
ମଧୁ ଭାଇ, ତୋର ସେ ପୁରୁଣା ରେକର୍ଡଟା ଆଉ ବଜେଇବା ଦରକାର ନାହିଁ।
ସତ କହୁଛି ରେ।
ଭାଇ ଧର ଆଜ୍ଞା, ମୁଁ ରିହର୍ସାଲ ସାରିଲା ପରେ ସେଠି ଖାଇଦେଇ ଆସିଛି, ବୁଝିଲୁ? ତୁ ଯା, ଖାଇ ପିଇ ଶୋଇପଡ଼ିବୁ।
ଭଲ ଆଉ, ନହେଲେ ସବୁଦିନ ପାଇଁ ମୁଁ ଆପଣଙ୍କ ସକାଶେ ଏମିତି ଉଜାଗର ରହିପାରିବି ନାହିଁ।
ଆରେ ବାବୁ, ତମେ ଦି ଜଣ ଯାକ ଗଲ, ଖାଇ ପିଇ ଶୋଇବ ଯା।
ହଁ, ହଉ, ଆମେ ଦି ଜଣ ଯାକ ଯାଉଛୁ। ହେଲେ ତତେ କହି ରଖୁଛି, ଟିକେ ହୁସିଆରି ଥବୁ।
ଚାଲ।
ଚାଲ। ଚାଲ।
ସାବଧାନ ଥିବେ।
ଆରେ ଟାୱେଲଟା କୁଆଡେ ଗଲା? ଏ ବାଥରୁମ ଭିତରେ ଅଛି ନା କଣ? ଆଉ କିଏ କିଏ ସେଠି? ଆପଣ କିଏ?
ଏମିତି ଚିତ୍କାର କାଇଁ କରୁଛନ୍ତି? ଆପଣ ଯେତେବେଳେ ପାଟି କରୁଛନ୍ତି ନା, ଘର ସବୁ ଲୋକ ଉଠି ପଳେଇ ଆସିବେ। ଆରେ ସେ ଅନେଇଛନ୍ତି କଣ? ମୁଁ ଭୂତ ନୁହେଁ କି ପ୍ରେତ ନୁହେଁ।
ତାହେଲେ?
କଣ ବିଶ୍ୱାସ ହଉନି? ପ୍ରମାଣ ଦରକାର ତାହେଲେ ନାଇଁ?
ଆରେ ଇଏ କଣ କରୁଛନ୍ତି?
ଏଥର ବିଶ୍ୱାସ ହେଲା ତ?
ଓ,
ବୁଝିପାରୁନାହାନ୍ତି? ମୁଁ ମଣିଷ, ଭୂତ ନୁହେଁ କି ପ୍ରେତ ନୁହେଁ, ଜିଅନ୍ତା ମଣିଷ।
ହେଲେ ଆପଣ ଏଇ ବାଥରୁମ ଭିତରେ ବସି କଣ କରୁଥିଲେ?
କଣ କରିବି, ନିହାତି ବାଧ୍ୟ ହେଇ ତା ଭିତରେ ପଶିଥିଲି, ଆଉ ଖାସ୍ ଆପଣଙ୍କ ସେ ବନ୍ଧୁଙ୍କ ପାଇଁ।
ବନ୍ଧୁ? ଓ, ସିଏ ମୋ ବନ୍ଧୁ ନୁହେଁ।
ଆଉ?
ସେ ମଧୁ, ମୋ ମାଉସୀ ଭାଇ। ଆପଣ ତାକୁ ଚିହ୍ନିଛନ୍ତି ନା କଣ?
ମୁଁ କାଇଁ ଚିହ୍ନିବି?
ହେଲେ ଆପଣ ଏଠି ଏତେ ରାତିରେ?
କଥା କଣ କି, ମୁଁ ଘରୁ ଲୁଚି ପଳେଇ ଆସିଛି।
ଲୁଚି ପଳେଇ ଆସିଛନ୍ତି?
ଭାବିଥିଲି ଆଜି ରାତିଟା ମିନତି ଘରେ, ମାନେ ମୋର ଗୋଟେ କ୍ଲାସମେଟ୍ ଅଛି, ତା ଘରେ କଟେଇ ଦେବି ବୋଲି, କିନ୍ତୁ ଦୁର୍ଭାଗ୍ୟ, ଗୋଟେ ଅସୁବିଧା ପଡ଼ିବାରୁ ଏଠି ଚାଲି ଆସିଛି।
ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ଏଠି ବିନା ମେଘରେ ବଜ୍ରପାତ ହବାଟା ବି କିଛି ଆଶ୍ଚର୍ଯ୍ୟ କଥା ନୁହେଁ।
ମାନେ ଆପଣ କଣ କହିବାକୁ ଚାହାନ୍ତି?
ଶୁଣନ୍ତୁ, ଆପଣ କିଏ, କୋଉଠି ରୁହନ୍ତି, କଣ କରନ୍ତି, କାହାର ଝିଅ, ମୁଁ ସେସବୁ କିଛି ଜାଣିନି, ଆଉ ଜାଣିବାର ମୋର ଟିକେ ବି ପ୍ରୟୋଜନ ନାହିଁ।
ମୋ ନାଁ ବନାନୀ।
ଆହା, ଆପଣ ବନାନୀ ହୁଅନ୍ତୁ କିମ୍ବା ହେମା ମାଳିନୀ ହୁଅନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ଏଇନେ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଏ ଘରୁ ବାହାରି ଯିବାକୁ ପଡିବ।
କଣ ହେଲା? ବିଦା ନେବାକୁ ପଡିବ? ଦେଖନ୍ତୁ, ଆପଣ ମୋ ଉପରେ ରାଗିଛନ୍ତି ନା କଣ? ମୁଁ ନିଝୁମ ନିଶୁମ ରାତିରେ ଏକା ଏକା କୁଆଡେ ଯିବି?
ସେଇଟା ଆପଣଙ୍କର ଘରୁ ପଳେଇ ଆସିବା ପୂର୍ବରୁ ଭାବିବାଟା ଉଚିତ ଥିଲା। ଏଇ ଘରେ ମାନେ ଏଇ ଅବସ୍ଥାରେ ଆପଣଙ୍କୁ ଯଦି କିଏ ଦେଖି ପକାଏ, କାଲି ସକାଳୁ ମୋ ଅବସ୍ଥାଟା କଣ ହବ ଆପଣ ଜାଣିପାରୁଛନ୍ତି?
କଣ ହବ?
ପ୍ଲିଜ ଆପଣ ଦୟାକରି ଏଠୁ ଚାଲନ୍ତୁ, ଚାଲନ୍ତୁ।
ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ରାତି ଆପଣ ମତେ ସମୟ ଦେଇଦେଲେ ମୁଁ ସକାଳ ହେଇଗଲେ, ମାନେ ଭୋର ହେଇଗଲେ ପଳେଇବି।
ଆଦୌ ନୁହେଁ, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଏ ଘରୁ ଯିବାକୁ ପଡିବ। ଯାଆନ୍ତୁ, 1 2 3, ଯାଆନ୍ତୁ କହୁଛି।
ଯିବିନି।
ଯିବେନି?
ନାଇଁ।
ଠିକ ଅଛି, ମୁଁ ତାହେଲେ ପୋଲିସକୁ ଟେଲିଫୋନ କରୁଛି।
ଫୋନ କରିବେ ତ କରନ୍ତୁ, ହେଲେ ମନେ ରଖନ୍ତୁ, ପୋଲିସକୁ ଫୋନ କରି ଡକେଇଲେ ଆପଣଙ୍କ ହାତରେ ପ୍ରଥମେ ହାତ କରିବେ।
ମୋ ହାତରେ ହାତ କରି ପଡିବ? କାହିଁକି?
ମୁଁ ପୋଲିସକୁ ଷ୍ଟେଟମେଣ୍ଟ ଦେବି।
କି ଷ୍ଟେଟମେଣ୍ଟ?
ମୁଁ କହିବି ଆପଣ ମତେ କିଡନାପ କରି ଜୋର ଜବରଦସ୍ତ ଏଠି ରଖିଛନ୍ତି।
ମୁଁ ଆପଣଙ୍କୁ, ମାନେ ମୁଁ ଏଠି, ମିଛ କଥା।
ଆପଣ ଅସ୍ୱୀକାର କରିବେ ତ କରନ୍ତୁ, ଦେଖିବା ପୋଲିସ ଆସିଲେ ମତେ ବିଶ୍ୱାସ କରିବ ନା ଆପଣଙ୍କୁ।
ତାହେଲେ
3 ମାସ ଜେଲ।
3 ମାସ?
ଆଉ ତା ସାଙ୍ଗକୁ ଯଦି ମୁଁ ଦି ପଦ ଯୋଡି ଦିଏ ତାହେଲେ ପୁରା ଗୋଟାଏ ବର୍ଷ ଭିତରେ।
ଆରେ ବାପରେ, ମାଇ ଗଡ୍! ଆପଣ ଦୟାକରି ଆଉ ବେଶୀ କିଛି କୁହନ୍ତୁନି। ଏତିକି କଥା ଶୁଣି ତ ମୋର ନର୍ଭସ ହେଇଗଲିଣି। ମୁଁ ଟିକେ ପାଣି ପିଇନି।
ହଁ, ଏଇଠି ଏଇଠି ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ।
ଓହୋ।
ଦେଖନ୍ତୁ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ଏମିତି ନର୍ଭସ ହେବେ ମୁଁ ବିଚାର କଣ କରିବି କହିଲେ? ବରଂ ଆପଣ ବସନ୍ତୁ, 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 ବସନ୍ତୁ। ଆରାମରେ ବସନ୍ତୁ। ଟିକେ ଚିନ୍ତା କରି ଦେଖିଲେ, ବିପଦଟା ଯୋଉ ଅଛି, ମାନେ ଆପଣଙ୍କ ପାଇଁ ମୋ ପାଇଁ ପୁରା ସମାନ।
ହେଲେ ବିପଦଟା ଯେ ଆପଣ ସାଙ୍ଗରେ ଧରିକିରି ଆସିଛନ୍ତି, ଖାଲି ବିପଦ ତ ନୁହେଁ, ରୀତିମତ ଗୋଟେ ତୋଫାନ। ଶୁଣନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ ପଚାରୁଛି, ଆପଣ ଏଠି କାହିଁ ଆସିଛନ୍ତି? ଘର ଛାଡି କାହିଁ ଚାଲି ଆସିଛନ୍ତି? Why, what for? କିଏ କବାଟ ବାଡ଼େଇଲେଣି ନା କଣ? କଣ କରୁଥିବ ଏଇନେ?
କଣ
ବଡ ବିପଦ କଥା, ମହା ବିପଦ। ପ୍ଲିଜ ଆପଣ କାମ କରନ୍ତୁ, ଆପଣ ଦୟାକରି ଯାଇ ସେ ବାଥରୁମରେ ଟିକେ ଲୁଚି ଯାଆନ୍ତୁ।
ହରିବୋଲ, ମୁଁ ତା ଭିତରକୁ ଯାଇପାରିବିନି। କି ନାସ୍ଟି ପ୍ଲେସ୍! ଆରେ ବାପରେ, ମୁଁ ଯଦି ଆଉ ଟିକେ ସମୟ ତା ଭିତରେ ରହିଯିବି ନା, ମୁଁ ତ ସଫୋକେଟେଡ ମରିଯିବି। ମୁଁ ଯାଇପାରିବିନି।
ଆରେ ଶୁଣନ୍ତୁ, ପ୍ଲିଜ ଯାଆନ୍ତୁ।
ବରଂ ଗୋଟେ କାମ କରନ୍ତୁ, ହଁ, ଆପଣ ଯାଇ ତା ଭିତରେ ଲୁଚି ଯାଆନ୍ତୁ, ମୁଁ ଏଠି ସବୁ ଠିକଠାକ।
ଠିକ ଅଛି, ଭେରି ଗୁଡ ଆଇଡିଆ। ଆପଣଙ୍କର ୱେଟ୍ କରନ୍ତୁ। ଆରେ ଆରେ, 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 ଇଏ କଣ କରୁଛନ୍ତି ଆପଣ? ଯଦି ଏଇନେ କବାଟଟା ଖୋଲିଦେବେ ନା, ତାହେଲେ ସବୁ ଧରା ପଡିଯିବ ଯେ।
କଣ?
ଓ, ଆପଣ ଦେଖନ୍ତୁ ହେଇଠି। ନାଇଁ ନାଇଁ, ଆପଣ ଯାଆନ୍ତୁ। ଓ, ଯାଆନ୍ତୁ। ବାଇଧର, ତୁ ଆରେ ଏତେ ଜୋରରେ କାହିଁ କବାଟଟା ଧରଧର କରୁଥିଲୁ? ଆରେ ମୁଁ କଣ କାଲ ହେଇଛି, ମତେ ଶୁଭୁ ନଥିଲା? ହଁ ରେ, ତୁ ଏତେ ଡରୁଛୁ କାହିଁକି?
ଡର ମାରୁଛି।
ଡର ମାରୁଛି କାଇଁ? ଆରେ ମଧୁ ଭାଇ ଅଛି, ମୁଁ ଅଛି।
ଶୋଇବି।
ଶୋଉନୁ।
ଏଇଠି ଶୋଇବି।
ଆଉ ଶୋ, ସେଥିରେ କଣ ଅଛି, ଶୋ। ଆରେ ଆରେ, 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 ବାଇଧର, ଆରେ ତୁ ସତରେ କଣ ଏଇଠି ଶୋଇବୁ ନା କଣ?
ହଁ।
କିରେ, ଏଠି ପରା ମୁଁ ଶୋଇବି।
ସେଥିରେ କଣ ଅଛି? ଆପଣ ସେଇଠି ଶୋଇପଡ଼ିବେ, ମୁଁ ଏଇଠି ଗଳି ପଡ଼ିବି।
ନାଇଁ, ଶୁଣୁ, ତୁ ଗଲୁ ତୋ ଘରେ ଶୋଇବୁ ଯା। ମତେ ରାତିରେ ଡିଷ୍ଟର୍ବ କର।
ସାନ ବାବୁ, ଶୋଇବା ପାଇଁ ସାର୍ ବିଛଣା ନେଇକି ଆଇଛି।
ଓ ବାଇଧର, ତୁ ଗୋଟେ ବଡ ଅଜବ ଜୀବ ମୁଁ ଦେଖୁଛି।
ମତେ ଡର ମାରୁଛି ସାନ ବାବୁ।
ଚୁପ୍, ସବୁବେଳେ ଡର ମାରୁଛି, ଡର ମାରୁଛି।
ସାନ ନା ନା ସାନ ବାବୁ, ନା, ମୁଁ ଆପଣଙ୍କ ଗୋଡ ଧରୁଛି ସାନ, ଆପଣ ମତେ ମନା କରନ୍ତୁ ସାନ ବାବୁ।
ଯା କହୁଛି। ତୁ ଗୋଟେ ପକ୍କା ବଦମାସ ମୁଁ ଦେଖୁଛି। ଉଠ, ମୋ କଥା ମାନ। ଶୁଣ, ତୁ ଯିବୁ ଚୁପଚାପ ଯାଇକିରି ଘରେ ପେଟେ ପାଣି ପିଇଦବୁ, ତାପରେ ଘର ଲାଇଟ୍ ଲଗେଇଦବୁ, ହେଁ, ଆଉ ଠାକୁରଙ୍କ ନାମ ଜପୁ ଜପୁ ତତେ ନିଦ ହେଇଯିବ। ଆଉ କଣ? ଯା।
ପାଣି ପିଇଦେବି?
ହଁ।
ଲାଇଟ୍ ଜଳେଇଦେବି?
ହଁ।
ଠାକୁରଙ୍କ ନାଁ ଜପୁ ଜପୁ ନିଦ ହେଇଯିବ?
ହଁ।
ଜୟ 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 ହନୁମାନ ହନୁମାନ। ହଁ, ଠିକ ଅଛି, ମୁଁ ଚାଲିଯିବି।
ଆରେ ତୁ ଇଆଡ଼େ କୁଆଡ଼େ ଯାଉଛୁ ବାଇଧର?
ପାଣି ପିଇବି।
ବାବା, ତୋର ପାଣି ପିଇବା ଦରକାର ନାହିଁ ବାବା, ମୁଁ ଭୁଲରେ କହିଦେଲି। ତୁ ଖାଲି ଯା, ଲାଇଟ୍ ଲଗେଇଦବୁ, ଠାକୁରଙ୍କ ନାଁ ଜପିବୁ। ହଁ, ଯା।
ଠିକ ଅଛି, ଠିକ ଅଛି।
ଆରେ, ପୁଣି କୁଆଡେ? ଓ ଭାଇ ଧର, ବାହାରେ ଯିବୁ ଯା କହୁଛି। କଣ
ବିଛଣାଟା ନେବିନି?
ନେଇକିରି ଯା।
ଡର ମାଡୁଛି, ବାକି କିଛି ବୁଝୁନାହାନ୍ତି। ହେଲେ ଜୟ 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 ହନୁମାନ ଗୋସାଇ, କୃପା କରେ ପ୍ରଭୁ, ये भूत प्रेत कुछ काम ना आवे।
ସେ ଲୋକଟା ଗଲା?
ହଁ।
ଓହୋ, ଶାନ୍ତି। ମଶା ଗୁଡାକ ଏଠି କମ ନାହାନ୍ତି।
ଆସ୍ତେ ଆସ୍ତେ।
ସେ ଜନ୍ତୁଟା କିଏ?
ଓ, ସେ ଜନ୍ତୁ ନୁହେଁ, ଏ ଘରର ଚାକର ବାଇଧର। ହେଲେ ଏ ବିପଦଟା କେବଳ ଆପଣଙ୍କ ପାଇଁ।
କଣ କହିଲେ? ବିପଦ ଖାଲି ମୋ ପାଇଁ, ଆଉ ଆପଣ ପାଇଁ ନୁହେଁ?
ନାଇଁ। ଆରେ ରେ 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 ରେ, ଇଏ କଣ କରୁଛନ୍ତି? ଓ, ଏମିତି ସକଉଛନ୍ତି କାହିଁକି? ଓ, ସକେଇବାଟା ଖାଲି ଭଗବାନ ଏଇମାନଙ୍କୁ ଦେଇଛନ୍ତି ଆଉ ପରମାନେଣ୍ଟ ଲିଜ୍, ଆଉ ଲୁହ ଉପରେ ଖାଲି ଆଙ୍କରି ଏକଚାଟିଆ ଅଧିକାର ଆଉ।
ଦେଖନ୍ତୁ, ସେମିତି ଟିସ୍ କରନ୍ତୁନି କହିଦଉଛି, ନହେଲେ ମୁଁ ବୋ ବୋ କରି କାନ୍ଦି ପକେଇଯିବି।
ମୋ କଥା ଟିକେ ଶୁଣନ୍ତୁ। କହିଲେ ଆପଣ ଘରୁ କାହିଁ ପଳେଇ ଆସିଲେ?
ଘରୁ ମୁଁ ପଳେଇ ଆସିଛି, ଆପଣ ତ ଆସୁନାହାନ୍ତି। ମୋ ବାପା ମା ମୋ ପାଇଁ ବ୍ୟସ୍ତ ହେବେ, ଆପଣ କଣ ଦରକାର ଅଛି? ଆପଣ କାହିଁ ଚିନ୍ତା କରୁଛନ୍ତି?
ଓହୋ, କାରଣଟା ଟିକେ ବୁଝେଇକିରି କହିଲେ ସିନା ବୁଝିବି।
ଆପଣ ନିଜେ ଅନୁମାନ କରିପାରୁନାହାନ୍ତି?
ନା।
ଠିକ ଅଛି, ବସନ୍ତୁ ବସନ୍ତୁ, କହୁଛି ଶୁଣନ୍ତୁ। ମୁଁ ଘରୁ ଲୁଚି ପଳେଇ ଆସିବାର ଏକମାତ୍ର କାରଣ ହେଲା ମ୍ୟାରେଜ, ମାନେ ବାହାଘର। ପ୍ରିଣ୍ଟେଡ ଅକ୍ଷରରେ ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟ ନମଃ, ରାଷ୍ଟ୍ରଭାଷାରେ ଯାହାକୁ କୁହନ୍ତି ସାଦି, ବୁଝିପାରିଲେ ତ?
ହେଲେ ଏ ବାହାଘର ସହିତ ଆପଣଙ୍କ ପଳାୟନ ପ୍ରତି ସାଜିବା ମାନେ କଣ?
କଥା କଣ କି, ମୋ ବାପା ମା ମୋ ପାଇଁ ଗୋଟେ ପାତ୍ର ଠିକ କରିଥିଲେ। ହଁ, ମୁଁ କିନ୍ତୁ ତାକୁ ବାହାହେବାକୁ ରାଜି ନୁହେଁ।
କାହିଁକି? ପାତ୍ର କଣ ଆପଣଙ୍କ ପସନ୍ଦ ନୁହେଁ?
କି ଅଜବ କଥା ଆପଣ କହୁଛନ୍ତି! ମୁଁ ସେ ଲୋକଟାକୁ ଆଦୌ ଦେଖିନି, ଖାଲି ନାଁଟା ଯାହା ଶୁଣିଛି। ତା ଛଡା ବାପା ଆମର ପିଲାବେଳେ ଠିକ କରିଥିଲେ, ସେ ଏବେ କଣ ଥିବେ କଣ ନାହିଁ ମୁଁ ଜାଣିନି ଶୁଣିନି, କେମିତି ବାହା ହେଇଯିବି?
ଏ ଦେଖନ୍ତୁ, ପାତ୍ର ଯଦି ଆପଣଙ୍କର ପସନ୍ଦ ହେଇଥାଏ ତାହେଲେ ଏଥିରେ ଅସୁବିଧା କଣ ହବ?
କଣ କହିଲେ? କଣ କହିଲେ? କ୍ଷତି ନାହିଁ? ଝିଅମାନେ କଣ ଏମିତି ଶସ୍ତା ପଡୁଛନ୍ତି ଯେ ଫରୱାର୍ଡ କଣ୍ଟ୍ରାକ୍ଟ ତିଆରି ହେଇଯିବେ? ତାଙ୍କ ଇଚ୍ଛା କଣ ଇଚ୍ଛା ନୁହେଁ? ତାଙ୍କ ମନ କଣ ମନ ନୁହେଁ? ସେମାନେ କଣ ନିଜର ସୁବିଧା ସୁଯୋଗ ଦେଖିପାରିବେନି? ଭବିଷ୍ୟତ ନିର୍ଣ୍ଣୟ କରିବାର ଅଧିକାର କଣ ତାଙ୍କର ନାହିଁ?
ଆରେ ବାପରେ!
ଯଦି ନାହିଁ, କାହିଁକି ନାହିଁ? ଆଉ ଯଦି ଅଛି, କାହିଁକି ସବୁ ଚାଲିଛି?
ଆରେ ବାପରେ, ଇଏ ତ
କେତେ ଦିନ କେତେ ଦିନ ଏମିତି ବାପା ମା ମାନେ ଝିଅମାନଙ୍କୁ ନେଇ ପରଘର ଖୁଣ୍ଟରେ ବାନ୍ଧି ଆସିବେ? ଆପଣ କୁହନ୍ତୁ, ଏଇଟା କଣ ଅନ୍ୟାୟ ନୁହେଁ?
ହଁ, ଏଇଟା ରୀତିମତ ଅନ୍ୟାୟ।
ଛାଡ଼ନ୍ତୁ, ଆଜି ବହୁତ ଗପସପ ହେଇଗଲା, ମତେ ବହୁତ ଟାୟାର୍ଡ ଲାଗିଲାଣି। ଆପଣ ଯାଅ ଶୋଇପଡ଼ିବେ। ମୁଁ ତ ମତେ ଭାରି ନିଦ ଲାଗିଲାଣି, ମୁଁ ଟିକେ ଗଡ଼ି ପଡୁଛି।
ଏଁ?
ହଁ।
ଆପଣ ଏଇଠି ଶୋଇବେ?
ହଁ, କଣ ହେଲା?
ତାହେଲେ ମାନେ ମୁଁ ଶୋଇବି କୋଉଠି?
କି ଆଶ୍ଚର୍ଯ୍ୟ, ଏତେ ବଡ କୋଠିଟା ଭିତରେ କୋଉଠି ଘର ଖାଲି ଅଛି, କୋଉଠି ବେଡ ଖାଲି ଅଛି, ତା କଣ ମୁଁ ଜାଣିବା ଦରକାର? ଯାଆନ୍ତୁ ଯାଆନ୍ତୁ, କୋଉଠି ଜାଗା ଥିବ ସୁବିଧା ଦେଖି ଶୋଇପଡିବେ। ଆଖିଟା ତ ଖାଲି ବୁଜିବା କଥା ନା, ଯାଆନ୍ତୁ।
ଠିକ ଅଛି।
ଆରେ, ଏଇଟା କଣ ନେଇଯାଉଛନ୍ତି ମ? ଏଇଟା କଣ ମୁଁ ଶୋଇବି?
ଆଁ?
କି ଅଜବ ଲୋକ ଆପଣ।
ଆଚ୍ଛା, ହଉ।
ଯାଆନ୍ତୁ। Thank God, ଏତେ ବେଳକେ ଟିକେ ନିଶ୍ୱାସ ମାରିବାକୁ ସମୟ ମିଳିଲା।
ଶୁଣନ୍ତୁ, ଏତେ ବଡ ପାଟିରେ ଗୀତ କାହିଁ ଗାଉଛନ୍ତି?
କଣ ହେଲା?
ମଧୁଭାଇ ପରା ସେପଟ ବାରିନ୍ଦା ଘରେ ଶୋଇଛି। ସେ ଯଦି ଉଠି ପଡିବ ନା, ପ୍ରଳୟ କାଣ୍ଡ କରିଦବ। କେମିତି ମୁଁ ବୁଝେଇବି ଆପଣଙ୍କୁ? ଏ ଘରର ଭିତର ପଟ ଦରଜା କାହିଁ ବନ୍ଦ କରିନାହାନ୍ତି? ମଣିଷକୁ ମାରିବେ ନା କଣ?
I am extremely sorry. ମୁଁ ଟିକେ ଅନ୍ୟମନସ୍କ ଯାଇଥିଲି ତ, ସେଥିପାଇଁ ଭୁଲ ହେଇଗଲା। କଥା କଣ କି, ମୋର ଆଦୌ ମନେ ନଥିଲା ଯେ ଏଇଟା ଆପଣଙ୍କ ଘର ବୋଲି। ମୁଁ ତ ଭାବି ଦେଇଥିଲି ଏଇଟା ମୋ ଘର ବୋଲି। ତା ଛଡା ଏମିତି ମୁଡରେ ଥିଲେ, ମୋର ଗୋଟେ ଗୁଣଗୁଣ କରି ଗୀତ ଗାଇବା ଅଭ୍ୟାସ ତ, ସେଥିପାଇଁ ଭୁଲ ହେଇଗଲା। ଆଉ ହବନି।
ନାଇଁ, ମାନେ ଦେଖନ୍ତୁ, ଏଥିରେ ଆଉ କ୍ଷମା କରିବାର ବି ଆପଣଙ୍କୁ କଣ ଅଛି? କଥା ହଉଛି, ମାନେ ଆପଣ ଯଦି ଭୁଲରେ ବି ଏତେ ସୁନ୍ଦର ଗୀତଟା ଗାଇ ପାରୁଛନ୍ତି, ତାହେଲେ ତ ଠିକରେ ନିଶ୍ଚୟ ୟାଠାରୁ ବି ସୁନ୍ଦର ଗୀତ ଗାଇ ପାରୁଥିବେ।
ପ୍ରଶଂସା ପାଇଁ ଧନ୍ୟବାଦ।
ଦେଖନ୍ତୁ, କିଛି ମନେ କରିବେନି, ଧୀରେ ଧୀରେ ଚୁପ୍ ଚୁପ୍ ଆସ୍ତେ ଆସ୍ତେ ଟିକେ ପୁରା ଗୀତଟା ଗାଇ ଦିଅନ୍ତେନି? ମୋର ବି ଆର୍ଟ ଆଉ କଲଚର ପ୍ରତି ଗୋଟେ ଭାରି ଝୋକ, ପିଲାବେଳେ ବହୁତ ନିଶା।
ଆରେ ବା, ମୁଁ ତ ଦେଖୁଛି ଆପଣଙ୍କ ଚିନ୍ତାଧାରା ମୋ ଚିନ୍ତାଧାରା ପୁରା ମିଶି ଯାଉଛି। ତାହେଲେ ଗୀତଟା ଏତେ ଥାଉ, ମତେ ଭୀଷଣ ଟାୟାର୍ଡ ଲାଗିଲାଣି। କାଲି ଯିବା ଆଗରୁ ଯଦି ସମୟ ମିଳେ ମୁଁ ଆପଣଙ୍କୁ ଶୁଣେଇଦେବି। ଆପଣ ଯାଆନ୍ତୁ, ମୁଁ ଟିକେ ଶୋଇବି।
ଆଚ୍ଛା, ବହୁତ କଷ୍ଟ ଦେଲି ଆପଣଙ୍କୁ।
ନାଇଁ ନାଇଁ, କଷ୍ଟ ତ ମୁଁ ଆପଣଙ୍କୁ ଦେଲି।
ନାଇଁ, ମାନେ ଆପଣ ମତେ ଆଉ ମୁଁ ଆପଣଙ୍କୁ, ଆମେ ଦିହେଁ ଦୁହିଁଙ୍କୁ ଯଦି ଖୁସି ଦେଇପାରିଥାନ୍ତେ। ଛାଡ଼ନ୍ତୁ, ମୁଁ ଆସୁଛି। Good night.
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 ଏଇ ସକାଳ ହେଇଗଲାଣି, ଉଠି ପଡ। ଆରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଏଇଟା ଘର ସାରା ଲୋକ ସବୁ ଉଠି ପଡିବେ ଯେ। ତା ପୂର୍ବରୁ ମୁଁ ତମକୁ ନେଇ ମେନ୍ ଗେଟ୍ ପାର କରିଦେଇ ଆସିଲେ ରକ୍ଷା, ନହେଲେ ଯଦି କିଏ ଦେଖି ନବ ନା, ସବୁ ପ୍ରଳୟ ହେଇଯିବ।
ଏମିତି ବ୍ୟସ୍ତ କାହିଁ ହଉଛନ୍ତି? ମୋର କଣ ଅଛି କି? ମୁଁ ତ ଖାଲି ହାତ ମୁହଁ ଧୋଇଦେଲେ ମୋର ସରିଗଲା। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ବାଥରୁମ୍ ଆସୁଛି।
ଓ, ମଧୁ ପୁଣି ଉଠି ପଡିଲା ନା କଣ ଆଉ?
କୁଆଡେ ଗଲା ସେ ଭାଇଧରଟା? ଏତେବେଳେ ଚା କପେ ବି ଆଣିଦେଲାନି ଅକାଳ ସୁସ୍ପାଣ୍ଡ।
ଆରେ ମଧୁ, ତୁ ହଠାତ୍?
କାଇଁ, ଆଜି କଣ ନୂଆ ଦେଖିଲା ଭଳିଆ ଜଣା ପଡୁଛୁ?
ନାଇଁ, ସେ କଥା ନୁହେଁ ଯେ, ତମେ ସକାଳୁ ଏତେ ହଠାତ୍ ତୁ?
କାଇଁ, ତୁ କଣ ଭାବିଛୁ ମୁଁ ତୋ ଭଳିଆ କେବେ ସୂର୍ଯ୍ୟୋଦୟ ଦେଖିନାହିଁ ନା?
ନାଇଁ, ସେ କଥା ନୁହେଁ ଯେ।
ଆଉ କୋଉ କଥା?
ଶୁଣ, ବସ ବସ ବସ।
ସେଠି କଣ?
କଣ ହେଲା?
ସେଇଟା।
କୋଉଟା?
ଏଇ ସେ କବାଟ ପାଖରେ।
ହାଁ?
ଏଇ ସେଠି।
କୋଉଠି?
ଏଇ ଶାଢୀରୁ ଟିକେ ଦେଖାଯାଉଛି ନା କଣ?
ଶାଢୀ? ତରିକା ଶାଢୀ କୋଉଠି ଆସିବ?
ଏଇ ସେଠି।
ବାଥରୁମରେ ଡୋର ସ୍କ୍ରିନ୍ ଟା ହେଇଥିବ।
କହିଲୁ, ରାତି ଭିତରେ ଡୋର ସ୍କ୍ରିନ୍?
ହଁ।
ନା ନା, ମିଛ। ଜରୁର ତା ଭିତରେ କିଏ ଅଛି।
ଆରେ ନାଇଁ।
ନା।
ଶୁଣୁ, ନାଇଁ, ମୁଁ ଦେଖି ଆସୁଛି, କେହି ନାହାନ୍ତି ତା ଭିତରେ।
ଦେଖି ଅଛି?
ହଁ।
ଯା।
ତୁ ଏଠି ଥା। ସାଙ୍ଗେ ମୁଁ ନିଜେ ଦେଖି ଆସୁଛି। କାଇଁ, କେହି ନାହିଁ ତ।
କଣ କହିଲୁ, କେହି ନାହାନ୍ତି?
ନାଇଁ ତ।
କଣ କହୁଛୁ ବା?
ଆରେ ନା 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 ବାବା।
ଓ ମାଇ ଗଡ୍! ବୁଝିଲୁ ଅବିନାଶ, ଭିଡିଓରେ ହରର ପିକ୍ଚର ଗୁଡା ଦେଖି ଦେଖି ମୁଣ୍ଡଟା ମୋର ବିଲକୁଲ ଜାମ୍ ହେଇଗଲାଣି।
ହଁ। ବାସ୍, ଦେଖୁଥା, ଆହୁରି ରାତି ଅନିଦ୍ରା ହେଇ ଦେଖୁଥା।
ନା, ଚା କଫି ଟିକେ ନ ମାରିଲେ ମାଇଣ୍ଡ ଫ୍ରି ହବନି।
ହଁ।
ଯା ଯା। ଭାଇଧର, ଏ ଭାଇଧର, ଭାଇଆ।
ଇଚ୍ଛା ହଉଛି ଲୋକଟା ଖୁନ କରିଦେବା ପାଇଁ।
କାହାକୁ?
କାହାକୁ? ତମ ସେ ମାଉସୀଙ୍କ ଭାଇକୁ। ଆଉ କାହାକୁ? ଭାଇ ବୋଲି କଣ ଜଣକୁ ଏମିତି ହନ୍ତସନ୍ତ କରିବ ନା କଣ ମ?
ତମେ ଏମିତି ରାଗୁଛ କାହିଁକି? ତାପରେ ତମେ କେମିତି ଅଜବ ଲୋକ କହିଲ? ତମେ ସେ ବାଥରୁମ ଭିତରେ ଲୁଚ ଆଉ ତମ ଶାଢୀଟା ସେ ଭିତରୁ ଦେଖାଯାଉଛି।
ଭୁଲରେ ରହିଯାଇଥିଲା, ଏଥିରେ ରାଗିବାର କଣ ଅଛି? ଆଉ ଡେରି କାହିଁ, ଚାଲ ଯିବା।
ହେଁ, ଆରେ ଏଇନେ ଲୋକମାନେ ସବୁ ଉଠି ପଡିଲେଣି, ଏଇନେ ତମର ଘର ବାହାରକୁ ଯିବା ନିରାପଦ ନୁହେଁ।
କଣ କରିବା ତାହେଲେ? ମୋ ଆଖି ଆଗରେ ସେ ଘର କଥା ଖାଲି ନାଚି ଯାଉଛି। ମୁଁ କଣ କଲି? କଣ ଯେ ଘଟିବ? ମୋ ମୁଣ୍ଡ ଯେମିତି ଗୋଳମାଳ ହେଇଯାଉଛି।
ବନାନୀ, ଆରେ ଶୁଣ ବନାନୀ।
ମୋ ଆଖି ଆଗରେ ମୁଁ କଣ କରିବି?
ପ୍ଲିଜ ଶୁଣ ବନାନୀ, ତମେ ଏମିତି ନର୍ଭସ ହେଲେ ଚଳିବନି।
ମତେ ଚାରିଆଡ଼େ ଯେମିତି ଅନ୍ଧାର ଦେଖାଯାଉଛି, ମୁଁ ପାରୁନି ଆଉ।
ଓ, ତମେ ଟିକେ ଧୈର୍ଯ୍ୟ ଧର। ଦେଖ, ଶେଷ ମୁହୂର୍ତ୍ତରେ ଏମିତି ସବୁ ହେଲେ ସବୁ ଗୋଳମାଳ ହେଇଯିବ ଯେ। ବସ।
କଣ କରିବି?
ଫୁଲ ପଡ଼ିଲେ ଯୋଉମାନଙ୍କୁ କଷ୍ଟ ହୁଏ ଆଉ ଜୋଛନାରେ ଭିଜିଲେ ଯୋଉମାନେ ମୂର୍ଚ୍ଛା ହେଇଯାଆନ୍ତି, ସେମାନେ ପୁଣି ସିନେମା କାଇଦାରେ ଏମିତି ଘରୁ ପଳେଇ ଆସନ୍ତି କେମିତି କେଜାଣି? ଭାବିଲେ ବଡ ଆଶ୍ଚର୍ଯ୍ୟ ଲାଗୁଛି। ହଉ ହେଲା, ଏଥର ଗୋଟେ କାମ କର, ଟିକେ ବାଥରୁମ ଯାଇ ମୁହଁ ହାତ ଧୋଇ ଆସ, ଭଲ ଲାଗିବ। ହେଲା, ଚାଲ ଚାଲ। ହଁ।
ସାନ ବାବୁ, ସାନ ବାବୁ।
ଆରେ।
ସେ କଥା କଣ କି?
କେବେ କଣ ହେଲା ଏମିତି?
ଟିକେ ଭୁଲିଗଲି ଆଉ।
କୋଉ କଥା?
କଣ ଗୋଟେ କହିବାକୁ ଆସିଲେ ମତେ ଛାଡ, ମୁଁ ଟିକେ ଓଳା ଓଳି ସଜଡ଼ା ସଜଡ଼ି କରିଦିଏ।
ଆରେ ତୋର କିଛି କରିବା ଦରକାର ନାହିଁ, ଏ ଦେଖୁନୁ ସବୁ ରେଡି ହେଇଯାଇଛି, ସଜାସଜି ସରିଯାଇଛି, ତୁ ଯା ସିଆଡେ କାମ କରିବୁ।
ଆରେ ବା, ଓଳା ଓଳି ସଜଡ଼ା ସଜଡ଼ି ସବୁ କଣ ସରିଯାଇଛି। ସାନ ବାବୁ, କିଏ କଲା? କାଇଁ ମୁଁ ତ କଲା ଭଳିଆ ମନେ ପଡୁନି।
ଆରେ ବୋକା, କିଏ କଲା କାହିଁକି କଲା ତୋର କଣ ଦରକାର କହିଲୁ? ତୁ ଯା ସେପଟେ କାମ କରିବୁ ଯା, ଦେଖୁଛୁ ତ ସବୁ ହେଇଯାଇଛି।
ସାନ ବାବୁ, ସତ କହିଲ, କି ଭୂତ ଫୂତ ଆସିଥିଲା ନା କଣ?
ମୁଁ ଯଦି କହେ ଯେ ରାତିରେ ଗୋଟେ ପରୀ ଆସି ଏଠି ଲୁଚିଥିଲା?
ନା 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 ସାନ ବାବୁ, ନା, ସେ କେବେ ହେଲେ ପରି ହେଇନଥିବ, ସେ ନିଶ୍ଚୟ ଗୋଟେ ଭୂତ କିମ୍ବା ଡାହାଣୀ ହେଇଥିବ।
ହଉ ହେଲା, ତୁ ଯା, ତୋ କାମ କରିବୁ ସିଆଡ଼େ ଯା। ଯା।
ଠିକ ଅଛି, ଆପଣ ମାନୁନାହାନ୍ତି କିଛି। ମନେ ପଡିଗଲା।
କୋଉ କଥା?
ସେଇ କଥା।
ଆରେ କୋଉ କଥା?
ଯୋଉ କଥା ଭୁଲି ଯାଇଥିଲି।
ଧେତ୍ ତେରିକା, କଣ ଇଆଡୁ ସିଆଡୁ ଗୋଟେ କହୁଛୁ?
ଇଆଡୁ ସିଆଡୁ କହୁଛି? ସତ କହିଲ, ସତ କହିଲ ସାନ ବାବୁ, ଏ ଘରେ ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲ?
କଥାବାର୍ତ୍ତା କାଇଁ, ନାଇଁ ତ।
ନାହିଁ ନାହିଁ କହିଲେ ହବ? ମୁଁ ପୁରା ସେପଟ ବାରଣ୍ଡାରେ ସାଇଁ ସାଇକିନା ଜୁହାର ଓଳଉଥିଲି, ମୋ କାନକୁ ଟାଇ ଟାଇକିନା ଟାଇ ଟାଇକି ଶୁଭୁଥିଲା।
ଓହୋ, ଆରେ ମୁଁ ଏ ଘର ଭିତରେ ସେ ପାର୍ଟ ମୁଖସ୍ତ କରୁଥିଲି ନା ଆଉ।
ପାର୍ଟ ମୁଖସ୍ତ କରୁଥିଲ?
ହଁ।
ହେଲେ ସାନ, ତମ ସାଙ୍ଗେ ସେ ଫିମେଲ ପାର୍ଟଟା କିଏ କରୁଥିଲା?
Female part?
Female ପାର୍ଟଟା।
ଆରେ ମୁଁ ନିଜେ ଟୋନ୍ ଚେଞ୍ଜ କରି ଡବଲ ରୋଲ କରୁଥିଲି।
ଟୋନ୍ ଚେଞ୍ଜ କରି?
ହଁ।
ଆଚ୍ଛା ସାନ, ଫିମେଲ ପାର୍ଟଟା ବଢିଆ ମାନୁଛି ଆପଣଙ୍କୁ।
ହଁ। ହଁ।
ଫିମେଲ ପାର୍ଟଟା ଆପଣଙ୍କୁ ଭଲ ମାନୁଛି। ଭଲା ଭଲା, ଏତେ ରାଗିବାର କଣ ଅଛି? ଆରେ ରୋଲଟା ମେଲ୍ ହଉ କି ଫିମେଲ ହଉ, ମେନ୍ କଥା ହେଲା ଅଭିନୟ କଲେ ହେଲା ବାସ୍।
ତୁ କଣ ଭାବିଛୁ ମୁଁ ଗୋଟେ ଏତେ ବଡ କଳାକାର, ତୁ ମତେ ଏଠି ଡ୍ରାମା ବିଷୟରେ ଟ୍ରେନିଂ ଦବୁ ନାଇଁ?
ସାନ ବାବୁ, ସେ କଥା କହିବେନି ମ। ଆମ ଗାଁରେ ଯେତେବେଳେ ଥିଲି ନା, ମୁଁ ଫି ବର୍ଷ ରଜ ଆଉ ଦଶହରାକୁ ମୁଁ ମେନ୍ ପାର୍ଟ କରେ, ମାନେ ଫିମେଲ ପାର୍ଟ। ମାନେ କୋଉ ଡ୍ରାମାରେ ଦ୍ରୌପଦୀ ତ କୋଉ ଡ୍ରାମାରେ କଳାବତୀ, କୋଉ ଡ୍ରାମାରେ ସାବିତ୍ରୀ ତ କୋଉ ଡ୍ରାମାରେ ଗେହ୍ଲି ବୋହୂ।
ହଉ ହେଲା, ଏଥର ଯା।
ଗୋଟେ ନମୁନା ଦେଖୁ। ସାନ, ଇଏ ଫିମେଲ ପାର୍ଟ, ଆଉ ଗୋଟେ ରୋମାଣ୍ଟିକ ଡାଇଲଗ କହୁଛି।
କଣ?
ରୋମାଣ୍ଟିକ।
ଆରେ ଲୋମାନ କଣ?
ରୋମାଣ୍ଟିକ ମାନେ ଲୋମ ଟାଙ୍କୁରି ଉଠିବ। ହଁ, ଆପଣ ଡାଇଲଗ କହୁଥିବେ ନା, ସେ ଝିଅକୁ ଆଖି ଆଗରେ ଆଖି ନଦେଇ ଝିଅ ପିଘିଲି ଯିବ।
ଓହୋ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା।
ଦେଖ, ମୁଁ ଡାଇଲଗଟା କହିଦଉଛି, ଆଉ ଡାଇଲଗଟା ମୁଁ ଚାଲିଛି, ଆପଣ ବାବା ବାବା କହି ଭାଙ୍ଗି ଦଉଛନ୍ତି।
ବାବା, ଯାହା କହିବା କଥା।
କଣ କହିଲା? ପାଷାଣ୍ଡି ଦୁରାଚାରୀ, ମୋ ଜୀବନକୁ ବିପନ୍ନ କରି ଡକାୟତ ହସ୍ତରୁ ମୁଁ ତୁମକୁ ଉଦ୍ଧାର କଲି, ଅଥଚ ତମେ ମତେ କହୁଛ ଚିହ୍ନନି। ସତ କହୁଛି, ସତ କହୁଛି ସୁନ୍ଦରୀ, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ତୁମକୁ ଯଦି ନ ପାଇଲି ତାହେଲେ ସିଧା ସିଧା 9 ମହଲା କୋଠା ଉପରେ ଚଢି ଯାଇ
କଣ ହେଲା ବେ?
ଡେଇଁ ପଡିବି ତଳକୁ ଡେଇଁ ପଡେ। ଆଉ ଗୋଟେ ସିରିୟସ ଡାଇଲଗ କହୁଛି, ଆଉ ଗୋଟେ ସିରିୟସ ଡାଇଲଗ କହି ଚାଲିଯିବି।
ଓହୋ, ଆଉ ଦରକାର ନାହିଁ ବାବା। ଶୁଣୁ, ମୁଁ ଆଉ
ଆଉ ଠିଆ ଠିଆ ଲୋକ କାନ୍ଦିବେ, ଠିଆ ଠିଆ ଲୋକ କାନ୍ଦିବେ।
ମୁଁ ହଜମ କରିପାରିବିନି।
ଠିଆ
ଶୁଣୁ, ଏଇନେ ବାପା ଆସି ପହଞ୍ଚିବେ ଘରୁ।
ଇସ୍, କଣ କଲେ ପାଠ ଭିତରେ ବାପା?
ଆଁ, ତୁ ଗଲୁ?
ଝାଡ଼ୁଟା ନେବି ନା କଣ ସବୁ ପଳେଇବି?
ନେ, ନେଇକି ଯା।
କଳାକାର ହେଇପାରିବେନି, ବୁଝେଇ ଲାଭ କଣ ଅଛି? ଆଜ୍ଞା।
କିଏ ଆସିଲା? ବାପା।
କାଇଁ ମତେ ଦେଖିକି ଚମକି ପଡ଼ିଲୁ ଯେ? ହେଲା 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 ହେଲା। ଓହୋ, ସାରା ରାତି ବସରେ ଜର୍ଣ୍ଣି କରି କରି ଅନିଦ୍ରା ହେଇ ମୁଁ ଏକଦମ ଟାୟାର୍ଡ ହେଇଯାଇଛି। ବାପରେ ବାପ। ଆଚ୍ଛା, ତୁ ଟିକେ ରହ, ମୁଁ ଟିକେ ଗାଧୋଇ ପଡିବା ଭିତରେ।
ଆପଣ କଣ ବାଥରୁମ ଯିବେ ନା କଣ?
କାଇଁ, କଣ ହେଲା?
ନାଇଁ, ମାନେ କଥା କଣ କି,
ଆରେ ତୋର କଣ ହେଇଛି କହିଲୁ?
ନାଇଁ, ଆପଣ ହଠାତ୍ ଏମିତି ଆସି ପହଞ୍ଚିଗଲେ ତ।
ହଠାତ୍ ମାନେ? ଆରେ, ତୁ ମୋ ଚିଠି ପାଇନୁ?
ଚିଠି? ହଁ, ପାଇଥିଲି ତ ଗଲା ସପ୍ତାହରୁ।
ସେଥିରେ ତୋ ବାହାଘର କଥା ମୁଁ ଲେଖିନଥିଲି?
ବାହାଘର କଥା?
ହଁ।
ଏତେ ଜଲ୍ଦି କାହିଁକି ବାପା?
ଆରେ ଜଲ୍ଦି ମାନେ ଆଜି ସକାଳେ ତ ତାଙ୍କ ଘରକୁ ଯିବା ପାଇଁ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ। ଶୁଣ, ତୋ ସେ ବାଜେ କଥା ନ କହି ଶୀଘ୍ର ରେଡି ହେଇଯା, ଆମକୁ ଜଲ୍ଦି ବାହାରିବାକୁ ପଡିବ, ବୁଝିଲୁ?
ବାପା, ଟିକେ ପରେ ଗଲେ ଚଳନ୍ତାନି?
ପରେ ମାନେ? ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ, ଶୁଣ, ସେ ମୋର ହଉଛନ୍ତି ବାଲ୍ୟ ବନ୍ଧୁ, ଭାରି ଜବାବୀ ଲୋକ। ତାଙ୍କ ସାଙ୍ଗେ ବେଜବାବୀ କଲେ ମୋର ମା ଇଜ୍ଜତ ରହିବ କି? ଦେଖ, ତୁ ଶୀଘ୍ର ବାହାରି ପଡ, ମୁଁ ଆ ଭିତରେ ଟିକେ ବାଥରୁମ ଚାଲି ଆସେ।
ବାପା, ଆପଣ ବାଥରୁମ ନ ଯାଇ ସେ ବାହାର ଅଗଣା ଗଲେ ଭଲ ହୁଅନ୍ତାନି?
କାଇଁ, ବାଥରୁମ ଭିତରେ କିଏ ଅଛି ନା କଣ?
ହଁ, ନାଇଁ ନାଇଁ, ବାଥରୁମ ଭିତରେ କାହିଁକି କିଏ ରହିବ ବାପା?
ତେବେ?
ସେ କଥା କଣ କି, ସକାଳୁ ପାଇପରେ ପାଣି ଆସୁନି।
ଓ, ପାଣି ଆସୁନି?
ଆଜ୍ଞା ଆଜ୍ଞା।
ଆରେ ହଁ, ଚାକର ତ ଗୋଟେ ରଖିଛୁ ପରା, ତାକୁ କହ ଦି ବାଲ୍ଟି ପାଣି ଦେଇଦବ। ଆରେ ଆଉ କିଛି ହଉ ନ ହଉ, ଅନ୍ତତଃ ସ୍ନାନଟା ତ ହେଇଯିବ। ଯା କହ ଯା। ଆରେ କିଏ କାଶିଲା ଭଳିଆ ଶୁଭିଲା?
ନାଇଁ, କାଶ ମାନେ ମତେ ଥଣ୍ଡା ହେଇଛି ତ ବାପା, ଭାରି କାଶ ହଉଛି।
ହଉ, ଶୁଣ ଶୁଣ ଶୁଣ, ତୁ ପାଣି ଗ୍ଲାସ ପିଇଦେ, କାଶଟା ବନ୍ଦ ହେଇଯିବ।
ଆଜ୍ଞା ଆଜ୍ଞା
ଦେ, ଆଉ ଡେରି ନକରି ଶୀଘ୍ର ବାହାରି ପଡ, ବୁଝିଲୁ?
ଆଜ୍ଞା।
ହଁ।
ବିଚରା ବନାନୀ।
କହିଲା କଣ ବିଚରା ବନାନି, ମତେ ବାଥରୁମରେ ବସିକି ଏଠି ସୁଆଙ୍ଗ କାଢୁଛି।
ଆରେ ହେ,
ଆଜି ରବିବାର, ଭଲ କରିବା, ବୁଝିଲୁ? ଆଜି ରବିବାର।
ପୁଣି କିଏ ଆସିଲାଣି ନା କଣ? ଆରେ ବାପରେ!
କଣ ହିରୋ? ଆରେ କୁଆଡେ ଗଲ ମ? ଆରେ ଶୀଘ୍ର ଆସ ମ। ଆଜି ଗୋଟେ ଦିନରେ ରିହର୍ସାଲ ହବ ବୋଲି କହୁଥିଲା। ତୁମେ ଶୁଭଶ୍ରୀ ପ୍ରିୟଦର୍ଶିନୀ ତମକୁ ଅପେକ୍ଷା କରି ବସିଥିବ ଯେ। ଆରେ ହେ ବନ୍ଧୁ ଅବିନାଶ, ଟିକେ ଶୀଘ୍ର ଆସ।
ପ୍ରଦୀପ, ତୁ ଖାଲି ସେଇ ଶୁଭଶ୍ରୀ ପ୍ରିୟଦର୍ଶିନୀ ନାଁଟା ଘୋଷୁଥା, ହେଲେ ହିରୋଇନ ରୋଲଟା କରିବା ପାଇଁ ସେ ଜମା ପୁରା ମଙ୍ଗୁନି।
ତୁ କାହିଁ ଜାଣୁ ସେ କଥା? ସେ ହଉଛି କଥା କଣ କି, ସେ ପଙ୍କଜଟା ହିରୋ ରୋଲ କରୁଛି ତ, ସେଇଥିପାଇଁ ତାକୁ ସାମ୍ନାରେ ଦେଖିଲା ବେଳକୁ ତାର ଜମା ଫିଲିଂ ବି ଆସୁନି ପୁରା।
ଠିକ କହିଛୁ ମୋ ବିରାଟ। ଆମ ଯଦି ଅବିନାଶ ଡିରେକ୍ସନ ଦବା ସାଙ୍ଗେ ସାଙ୍ଗେ ଯଦି ହିରୋ ରୋଲଟା କରିଥାନ୍ତା ନା, ଦେଖିଥାନ୍ତୁ ଶୁଭଶ୍ରୀ କେମିତି ହିରୋଇନ ରୋଲଟାକୁ ଜମେଇକିନା କରିଥାନ୍ତା।
ହଁ, ତୁ ଠିକ କହିଛୁ, ବୁଝିଲୁ? ସେ ଅବିନାଶ ଆମର ହିରୋ ରୋଲଟା କରୁ ଦେଖିବୁ ଡ୍ରାମା ବି ସକ୍ସେସ ଆଉ ହିରୋଇନ ବି ଖୁସି।
କରୁ,
ଆଉ ହେଲେ ତାରା ସେ ଗଲା କୁଆଡେ? ଆରେ ଘରେ ତ ଦେଖାଯାଉନି କାଇଁ?
ରେ ହେ, ବାଥରୁମରେ ପଶିଲା କଣ?
ହଁ,
କିଏ ହିରୋ, କଣ ବାଥରୁମରେ ଘର କରି ରହିଯିବ ନା କଣ ମ? ଆରେ ଶୀଘ୍ର ଆସ, ରିହର୍ସାଲ ଟାଇମ ପୁରା ହେଲାଣି।
ରେ ହେ, କଣ ସୋର ଶବ୍ଦ ବି ଶୁଭୁନି?
ନାଇଁ ତ।
କଣ ଭାଇ ଅବିନାଶ, ତମେ ବାହାରକୁ ଆସିବ ନା ଆମେ ବାଥରୁମ ଭିତରେ ପଶିବୁ?
ଆରେ ଭାଇ, ତମେ ତିନି ଜଣ ଯାକ ହଠାତ୍
ତମେ ତେବେ ଥିଲେ ସିଆଡେ, ଆମେ ଖୋଜୁଛୁ ଇଆଡେ।
ଆରେ ଆଜି ପରା ରହିବା, ଦିନରେ ରିହର୍ସାଲ ହବ ବୋଲି କହୁଥିଲା।
ଭାଇ, ଟିକେ ଅସୁବିଧା ହେଇଯାଇଛି, ଘରୁ ବାପା ଆସି ହଠାତ୍ ପହଞ୍ଚି ଯାଇଛନ୍ତି, ମୁଁ ଟିକେ ସାଙ୍ଗେ ସାଙ୍ଗେ ବାହାରକୁ ଯିବାକୁ ପଡିବ।
ଭାଇ, ତମେ ଯୁଆଡେ ଯାଉଛ ଯାଅ, ହେଲେ ଫେରିଲା ବେଳକୁ ସିଧା ରିହର୍ସାଲକୁ ଆସିବ।
ଆମେ ତମ ଅପେକ୍ଷାରେ ଥିବୁ।
ଗୋଟାଏ କଥା, ଆଜି ମୋ ଦେହଟା ଟିକେ ଖରାପ ଲାଗୁଛି, ମୁଣ୍ଡଟା ଭୀଷଣ ବିନ୍ଧୁଛି।
ଏଇ ତ ତମକୁ ଶୁଭଶ୍ରୀ।
ମୁଁ ମୋର ସନ୍ଧ୍ୟାବେଳକୁ ଯିବି। ଚାଲ ଚାଲ। ଆରେ ତମେ ସେ ବାଥରୁମ ଭିତରୁ କାହିଁ ବାହାରି ଆସିଲ?
ଦୁର୍ଗନ୍ଧ, ମୁଁ ତ ବାନ୍ତି କରି ପକେଇ ଦେଇଥାନ୍ତି।
ଓହୋ, ତମେ ମତେ ମାରିବ ନା କଣ? ବାପା ଏଇନା ଆସି ଘରୁ ପହଞ୍ଚି ଯାଇଛନ୍ତି, ନିଜେ ତ ବୁଡିବ, ମତେ ବି ଡୁବେଇ ମାରିବ।
କାହିଁକି, ତମେ କାହିଁକି ବୁଡିବ? ଆଉ ଯଦି ବି ବୁଡିବ, ତମେ ପରା ଯାଉଛ କଣ ସେ ଝିଅ ଦେଖିବା ପାଇଁ। ଯୋଉ ଝିଅକୁ ବାହା ହବ ସେ ତମକୁ ଟେକିକି ଉଠେଇ ଦବନି କି? ନା ତମର ସେ ହିରୋଇନ, ତମ ନାଟକର ହିରୋଇନ ତମର ସେବା କରିବନି କି?
ଓହୋ, କଣ ତମେ କହିବାକୁ ଚାହୁଁଛ?
ମୁଁ ଚାଲିଲି, ନମସ୍କାର ଆଉ ଧନ୍ୟବାଦ।
ଆରେ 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 ବନାନୀ, ଆରେ ତମେ ଏଇନେ କୁଆଡେ ଯିବ?
ମୁଁ ଛାଡୁଛି, ମୁଁ ଯିବି।
ଏଇନେ ସବୁ ଘରର ଲୋକମାନେ ଉଠି ପଡିଲେଣି, ତମେ ଏଇନେ ଗଲା ମାନେ ଯିଏ କେହି ହେଲେ ତମକୁ ଦେଖି ପକେଇବେ। ଓହୋ, ତମେ ଜମା ଯିବାଟା ନିରାପଦ ନୁହେଁ ବର୍ତ୍ତମାନ।
ଥାଉ ଥାଉ, ମୋ ପାଇଁ ଆପଣଙ୍କୁ ଆଉ ଅଯଥା କଷ୍ଟ କରିବାକୁ ପଡିବନି। ତେଣୁ ଆପଣଙ୍କ ଭାବିଶ୍ରୀ ଆପଣଙ୍କ ପଥ ଯାଇ ବସିବ।
ତା ମାନେ ତମେ ଈର୍ଷା କରୁଛ?
କଣ ହେଲା? ମୁଁ ହିଂସା କରୁଛି?
ହଁ, ତମେ ହିଂସା କରୁଛ। ତମ ଭିତରେ ପରଶ୍ରୀକାତରତା ଭରି ରହିଛି। ତମେ ଗୋଟେ ସ୍ପଏଲ ଚାଇଲ୍ଡ। ତମ ବାପା ମା ତମକୁ ଅତି ଗେହ୍ଲା କରି ପୁରା ନଷ୍ଟ କରିଦେଇଛନ୍ତି, ମୁଣ୍ଡଟା ବିଗାଡ଼ି ଦେଇଛନ୍ତି।
ଖବରଦାର କହୁଛି, ମୋ ବାପା ମା ନାମ ତମେ କିଏ? ମୁଁ ଗୋଟେ ସ୍ପଏଲ ଚାଇଲ୍ଡ? ମୁଁ ତମକୁ ହିଂସା କରୁଛି? କହିଯାଅ, ଯାହା ମନକୁ ଆସୁଛି କହିଯାଅ। ହେଲେ ତମେ ମନେ ରଖ, ତମେ ଗୋଟେ ଠକ, ତମେ ଗୋଟେ ମୁଣ୍ଡ ସାପ।
ଦେଖ, ତମେ ମତେ ସେମିତି ଅପମାନ ଦେଇପାରିବନି। ତମକୁ ସେ ଅଧିକାର ଦେଇଛି କିଏ?
ମତେ ଅପମାନ ଦେବାକୁ ତମକୁ କିଏ ଅଧିକାର ଦେଲା?
ତମେ ସେଟା ବୁଝିବ କେମିତି?
ତମେ ଶୁଣିବ କେମିତି?
ତମ ମୁଣ୍ଡରେ ଗୋବର ଅଛି।
ତମ ମୁଣ୍ଡରେ ପୋକ ଅଛି।
ଦେଖ, ମତେ ଆଉ ଯଦି ରଗେଇବ ନା।
ଆରେ ଝଗଡା କରୁଛି ନା କଣ? ଅଭି, କିରେ କଣ ହେଇଛି? କାହା ସାଙ୍ଗେ ଝଗଡା? ବହି ପତ୍ର।
ମଧୁ ଭାଇ,
ଆରେ କଣ ହେଇଛି? କାହିଁକି ପାଟି ଶୁଭୁଛି? କଣ ଘରେ ଚୋର ପଶିଲା କଣ? କଣ ହେଲା? କାହିଁକି ପାଟି ଶୁଭୁଛି?
ଆପଣ କୁହନ୍ତୁ।
କୋଉ କଥା?
ଆପଣ କେହି ବୁଢା ମତେ ସୁଯୋଗ୍ୟ ପୁଅ ମତେ ବିନା କାରଣରେ ଗାଳି ଦେଇ କହୁଛନ୍ତି ମୁଁ କଣ ତାକୁ ହିଂସା କରୁଛି? ମୁଁ କଣ ଗୋଟେ ସ୍ପଏଲ ଚାଇଲ୍ଡ, ଆଉ ମୋ ମୁଣ୍ଡରେ ଖାଲି ଗୋବର ଅଛି, ଇଏ ଅଛି, ସିଏ ଅଛି।
ନାଇଁ ନାଇଁ, ଏଇଟା ବହୁତ ବହୁତ ଅନ୍ୟାୟ, ବହୁତ ଅନ୍ୟାୟ। ଅରେ ଅରେ ଅପଦାର୍ଥ, ତୋର ଏତେ ବଡ ସାହସ ହେଇଗଲାଣି? ଚୁପ୍। ହେଲେ ମା, ତମେ କିଏ? ତମକୁ ତ ମୁଁ ଚିହ୍ନି ପାରିଲିନି।
ମୋ ମନ ମା, ମୋ ଭୁଲ ହେଇଗଲା। ମୋର ବାଥରୁମରେ ଯିବାର ଥିଲା ନା, ମୁଁ ଯାଉଛି।
ଅନନ୍ତ, ଅନନ୍ତ, ଅନନ୍ତ!
ଆରେ ବ୍ରିଗେଡିୟର, ତମେ ଚାଲି ଆସିଲ କାହିଁକି? ମୁଁ ତ ଏଇନେ ବରା ଇଏ ଆମର ଅବିନାଶ ତମ ଘରକୁ ଯାଇଥାନ୍ତି।
ଅନନ୍ତ, really I'm sorry. I mean, କାଲି ସନ୍ଧ୍ୟାରେ ମୋ ଝିଅଟା କୁଆଡ଼େ ଚାଲି ଯାଇଛି। I mean absconded. ମୁଁ ତ ଖୋଜି ଖୋଜି ପାଉନି।
ଇଏ ତମେ କଣ କହୁଛ ବ୍ରିଗେଡିୟର? ତମ ଝିଅ?
Yes, my daughter. I mean, ମୋ ଝିଅ ବନାନୀ।
ଓ, ବନାନୀ ତାହେଲେ ଆପଣଙ୍କ ଝିଅ?
ଅନନ୍ତ, ୱାର ଫିଲ୍ଡରେ ମୁଁ କେବେ ହେଲେ ଦିନେ ଡିଫିଟ୍ ହେଇନଥିଲି।
ଆଜି ମୋ ଝିଅ ମତେ ବିମୁଖ କରି ଚାଲି ଯାଇଛି, ମୋ ଝିଅ।
ଆରେ, ଏ କଣ କରୁଛନ୍ତି?
ତୁ ତୁ ଏଠି?
ଡାଡି।
ମୁଁ ପଚାରୁଛି, ତୁ ଏଠି କେମିତି?
ଡାଡି, ଆପଣ ଏଠି କେମିତି?
I mean, who brought you here? ତୁ ଏଠି କେମିତି ଆସିଲୁ? ଅନନ୍ତ, I mean, ମୁଁ ସ୍ୱପ୍ନ ଦେଖୁଛି ତ?
ବ୍ରିଗେଡିୟର, ମୁଁ ବି ଠିକ ସେଇ କଥା ଭାବୁଛି। ତମ ଝିଅ ମୋ ଘରେ ପୁଣି ଏମିତି ଅବସ୍ଥାରେ।
Yes, my child. I mean, ମୋ ଏକମାତ୍ର ଝିଅ ବନାନୀ।
ଡାଡି, ମୋର ଭୁଲ ହେଇଯାଇଛି ଡାଡି। ମୁଁ ଆପଣଙ୍କୁ ଆଉ ମମିକୁ ବହୁତ କଷ୍ଟ ଦେଇଛି ନା?
ଆରେ ମା, କଷ୍ଟ ତ ନିଶ୍ଚୟ ଦେଇଛୁ। ତୁ ବୁଝିପାରିବୁନି ମା, ପିଲାମାନଙ୍କ ପାଇଁ ବାପା ମାଙ୍କ ମନରେ କେତେ ବ୍ୟସ୍ତତା, କେତେ ବ୍ୟଥା, ସେ କଥା ତୁ ବୁଝିପାରିବୁନି, ବୁଝିଲୁ? ଭଗବାନଙ୍କ ସୃଷ୍ଟିରେ ସେ ବାପା ମାଙ୍କ ମନରେ ପିଲାମାନଙ୍କ ପାଇଁ ଅଶେଷ ସ୍ନେହ ମମତା ହେଇଛନ୍ତି। ପିଲାମାନେ ତମେ କୋଉଠୁ ବୁଝିବ?
ଡାଡି, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ରାଗିଛି, ଖୁବ ଜୋରେ ରାଗିଛି। ଆଉ ଡିସାଇଡ କରିଥିଲି ତତେ ଦେଖିଲା ମାତ୍ରେ, I mean, court martial କରିଦେବି। ତୋ ମୁହଁ ବି ଚାହିଁବି, କିନ୍ତୁ ମନ୍ଦିର କାନ୍ଦ ଦେଖି, I mean, ମୁଁ କେତେ ନର୍ଭସ ହେଇପଡ଼ିଲି।
ସତରେ ଡାଡି, ମୁଁ ଆପଣଙ୍କୁ ମୁହଁ ଦେଖିବା ପାଇଁ ବି ଯୋଗ୍ୟ ନୁହେଁ। ମୁଁ ଜାଣେ ମମି କାଲି ରାତି ସାରା ମୋ ପାଇଁ ଶୋଇନଥିବ। ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ ନା, please daddy.
All right.
Daddy, daddy, ଆପଣଙ୍କ ଯୋଉ ଚଏସ୍ ନା, ମୁଁ ଯଦି ଏକଥା ଆଗରୁ ଜାଣିଥାନ୍ତି ନା, ମାନେ।
Oh, I see. I mean, ତୁ ଅନନ୍ତର ପୁଅ ଅବିନାଶକୁ
ଇଣ୍ଟରଭ୍ୟୁ ନେବାକୁ ଆସିଥିଲା। ବ୍ରିଗେଡିୟର, ଇଣ୍ଟରଭ୍ୟୁ ନେବାକୁ ଆସିଥିଲା। ଆଚ୍ଛା ମା, ତୋ ପରୀକ୍ଷାରେ ମୋ ପୁଅ ପାସ୍ କରିଛି ତ?
Oh, I think, I see. କିଛି
ନା, କିଛି ବୁଝିବା ଦରକାର ନାହିଁ, ବୁଝିଲ? ତମ ଝିଅ ଯେତେବେଳେ ବଳେ ବଳେ ଆପେ ଆପେ ଆସି ମୋ ଘରେ ପହଞ୍ଚି ଯାଇଛି, ସେତେବେଳେ ଏଠୁ ସିଏ ଆଉ ଯିବାର ପ୍ରଶ୍ନ ହିଁ ଉଠୁନି। ଶୁଣ, ସମୁଦ୍ରକୁ କହିଦବ, ହଁ, ସମୁଦ୍ରକୁ କହିଦବ ବ୍ରିଗେଡିୟର, ଝିଅ ଦେଖା ହେଲା, ପସନ୍ଦ ବି ହେଲା, ବାହାଘର ହବ, ହାତ ଗଣ୍ଠି ବି ପଡ଼ିବ, ସବୁ ହବ, କିନ୍ତୁ
କିନ୍ତୁ
ସବୁ ହବ ଏଇଠି ମୋରି ଘରେ।
ଓ,
ଆରେ ଅବିନାଶ, ତୁ ଆଟା କରି ଅନେକ ଇଚ୍ଛା ହେଇଛି କଣ? ଯା, ଗୁରୁଜନଙ୍କୁ ପ୍ରଣାମ କର, ମୁଣ୍ଡିଆ ମାର, ଯା।
ବନାନୀ।
ହେଲା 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 ହେଲା।
ବାବୁ, ବାବୁ, ବଡ ବାବୁ, ଚା ନିଅନ୍ତୁ। ବଡ ବାବୁ କୁଆଡେ ଗଲେ କି?
ନାଇଁ ନାଇଁ ନାଇଁ, ନୂଆ ବୋଉ।
ନୂଆ ବୋଉ?
ଭାଉ
ଭାଇ, ଓ ଭାଉଜ, ମାନେ ଓମ୍ ଶ୍ରୀ ଶ୍ରୀ ପ୍ରଜାପତି ନମଃ। ଆରେ ଇଏ ଶକମରି ଯୋଡି ବାହାଘର ମଜା ଏଇଟା କଣ ମଜା ହେବ? T T T T T T.